ବିଜେଡି ସରକାରଙ୍କୁ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଟାର୍ଗେଟ କରିବା ପ୍ରସଙ୍ଗରେ ରାଜ୍ୟ_ସରକାରଙ୍କୁ ତେରଛା_ବାଣ_ମାରିଛନ୍ତି ବିଜେଡି ବିଧାୟକ ସୌମ୍ୟରଂଜନ ପଟ୍ଟନାୟକ। ଏନେଇ ତାଙ୍କର ଦୈନିକ ଖବରକାଗଜରେ ସମ୍ପାଦକୀୟ ମାଧ୍ୟମରେ ପରୋକ୍ଷ ଭାବରେ ନବୀନ ସରକାରଙ୍କୁ ଟାର୍ଗେଟ ବି କରିଛନ୍ତି ସୌମ୍ୟରଂଜନ। ଅନେକ ସ୍ଥାନରେ ବିଭାଗୀୟ ମନ୍ତ୍ରୀଙ୍କ ସ୍ଥାନରେ ସଚିବ ଗସ୍ତ କରୁଛନ୍ତି। ଏହାକୁ ନେଇ ବାରମ୍ବାର ରାଜ୍ୟ_ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ। ମୁଖ୍ୟମନ୍ତ୍ରୀ ଯଦି ସଚିବଙ୍କୁ ଦାୟିତ୍ୱ ଦେବେ, ଏଥିରେ ତାଙ୍କର ଦୋଷ କେଉଁଠି ରହିଲା ବୋଲି କହିଛନ୍ତି ସୌମ୍ୟରଂଜନ। ତେବେ ସଚିବଙ୍କୁ ଦିଆଯାଇଥିବା ଏତେ ବଡ଼ ଦାୟିତ୍ୱକୁ ଆଇଏଏସ୍ ଚାକିରି ଛାଡ଼ି ସାଂସଦ ବନିଥିବା ଅପରାଜିତା ସହ୍ୟ କରିପାରୁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି ସୌମ୍ୟରଂଜନ। ସେ ଆହୁରି ମଧ୍ୟ କହିଛନ୍ତି, ସର୍ବଭାରତୀୟ ସେବାର ସର୍ବୋଚ୍ଚ ନିୟନ୍ତ୍ରକ କେନ୍ଦ୍ର ସରକାର ନିଜେ, ସେ କେନ୍ଦ୍ର ସରକାରଙ୍କ ନିକଟରେ ଅଭିଯୋଗ ନ କରି ଏଠାରେ ହଟଚମଟ କାହିଁକି ସୃଷ୍ଟି କରୁଛନ୍ତି? ବିଜେଡି ଦୀର୍ଘ 25 ବର୍ଷ ଧରି ଓଡ଼ିଶାର ଶାସନ କରି ଆସୁଛି। ଓଡ଼ିଶାବାସୀଙ୍କର ଏ ଭଲ ପାଇବାର ଉତ୍ତର ଦେବାର ଦାୟିତ୍ୱ ମୁଖ୍ୟମନ୍ତ୍ରୀଙ୍କର। ମୁଖ୍ୟମନ୍ତ୍ରୀ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦେଇ ଏ ପ୍ରକାର ହଟଚମଟ ସୃଷ୍ଟିକାରୀଙ୍କୁ ଉଚିତ ଜବାବ ଦିଅନ୍ତୁ ବୋଲି ସୌମ୍ୟରଂଜନ ସମ୍ପାଦକୀୟରେ ଲେଖିଛନ୍ତି। ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି। ମହାନ୍ତି, ସ୍ୱାଗତ ଆପଣଙ୍କୁ। ଅପରାଜିତାଙ୍କର ତିନି ପ୍ରଶ୍ନକୁ ନେଇକରି ଏ ଯୋଉ ଅନେକ ଗୁଡ଼ିଏ ପ୍ରଶ୍ନ ଏଠି ଉତ୍ଥାପନ କରିଛନ୍ତି ସୌମ୍ୟରଞ୍ଜନଙ୍କ ତେରେଛା ବାଣ ସମ୍ପର୍କରେ ଆମେ ସମସ୍ତେ ଅବଗତ ଅଛନ୍ତି ଅଳ୍ପ ବହୁତେ, କିନ୍ତୁ ଏଠି ଯଦି ଆମେ ଦେଖିବା ତାହେଲେ ପ୍ରଶ୍ନ ମୋଦି ସରକାରକୁ ମଧ୍ୟ କରାଯାଇଛି, ପ୍ରଶ୍ନ ନବୀନ ସରକାରଙ୍କୁ ମଧ୍ୟ କରାଯାଇଛି। ସେ ଲେଖିଛନ୍ତି ଯେ ଗୋଟେ ଭଲ ଛାତ୍ର ପ୍ରଶ୍ନକୁ କେବେ ଡରେ ନାହିଁ, ମୁଖ୍ୟମନ୍ତ୍ରୀ ସାମ୍ନାକୁ ଆସି ଏହାର ସ୍ପଷ୍ଟୀକରଣ ରଖନ୍ତୁ ନା, କୁହନ୍ତୁ ନା ଖୋଲିକିରି ଯେ କାହିଁକି ଏ ଦାୟିତ୍ୱ ସେ ଦଉଛନ୍ତି। ଏବଂ ଅନ୍ୟପଟେ ଏକଥା ବି କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବି ବୋଧହୁଏ ଯେତିକି ପ୍ରଶ୍ନ ତାଙ୍କୁ ପଚରାଯିବା କଥା ବା ଯେତିକି ଉତ୍ତର ସେ ରଖିବା କଥା ସେ ବି ରଖିନାହାନ୍ତି।
ଦେଖନ୍ତୁ, ନିଶ୍ଚିତ ଭାବରେ ଆଜି ସୌମ୍ୟରଞ୍ଜନ ପଟ୍ଟନାୟକ ମୋ ଘର ଆମ ଘର ହାଲଚାଲ ପ୍ରସଙ୍ଗରେ ଯୋଉ ପ୍ରସଙ୍ଗର ଅବତାରଣା କରିଛନ୍ତି ଅପରାଜିତାଙ୍କ ଅଡୁଆ ପ୍ରଶ୍ନ, ନିଶ୍ଚିତ ଭାବରେ ଜଣେ ସମ୍ପାଦକ ହିସାବରେ ଯଦି ଆମେ ଦେଖିବା, ସେ ତାଙ୍କର ଦାୟିତ୍ୱ ଠିକ ଭାବରେ ତୁଲେଇଛନ୍ତି ବୋଲି କୁହାଯିବ। କାରଣ ଆଜିକାଲି ଖବରକାଗଜରେ ଆମେ ଯାହା ଦେଖୁଛେ, ଅଧିକାଂଶ ଖବରକାଗଜରେ ରାଜନୈତିକ ସମୀକ୍ଷା ଠିକ ଭାବରେ ବାହାରୁ ନାହିଁ। ଏଇଟାର କାରଣ କଣ ଜଣାପଡୁନି, ଯେମିତି ଜଣାପଡୁଛି ଯେ ଗଣମାଧ୍ୟମ ଗୁଡିକ ସମର୍ପିତ ହେଇଯାଇଛନ୍ତି ଏବଂ ବିରୋଧୀ ଦଳ ଉତ୍ସର୍ଗୀକୃତ ହେଇଯାଇଛନ୍ତି। ଏଇଭଳି ଏକ ସ୍ଥାଣୁତା ଆସିଯାଇଛି ଆମର ବର୍ତ୍ତମାନ ସମୟରେ, ଗୋଟେ ସେଇଭଳି ଲକ୍ଷ୍ୟ କରାଯାଉଛି। ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଏଇ ଯୋଉ ଆଲେଖ୍ୟଟି ଲେଖିଛନ୍ତି, ନିଶ୍ଚିତ ଭାବରେ ରାଜନୈତିକ ସମୀକ୍ଷା ଭାବରେ ଯଦି ତାକୁ ଗ୍ରହଣ କରାଯାଏ, ସେ ନିଶ୍ଚିତ ଭାବରେ ବହୁତ ଭାଇଟାଲ କ୍ୱେଶ୍ଚିନ୍ ଏଠି ରେଜ୍ କରିଛନ୍ତି ଏବଂ ମତେ ଲାଗୁଛି ସମ୍ପାଦକ ହିସାବରେ ସେ ତାଙ୍କର ଦାୟିତ୍ୱ ଠିକ ଭାବରେ ତୁଲେଇଛନ୍ତି। କିନ୍ତୁ ଯଦି ଦଳୀୟ ବିଧାୟକ ହିସାବରେ ଆମେ ଯଦି ଦେଖିବା, ସେ ନିଶ୍ଚିତ ଭାବରେ ଏ ସରକାର ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଅପରାଜିତା ପ୍ରଶ୍ନ ପଚାରିକି ଯେତିକି ଆଲୋଡ଼ନ ସୃଷ୍ଟି କରିନଥିଲେ, ରାଜନୈତିକ ହଟଚମଟ ସୃଷ୍ଟି କରିନଥିଲେ, ଆଜିର ଆଲେଖ୍ୟରେ ସୌମ୍ୟରଞ୍ଜନ ପଟ୍ଟନାୟକ ତାଠୁ ଅଧିକ ଅଡୁଆ ତିଆରି କରିଛନ୍ତି ସରକାର ପାଇଁ। ସେ ଯୋଉ ଦଳରେ ଅଛନ୍ତି, ସେ ଯୋଉ ବିଜୁ ଜନତା ଦଳର ବିଧାୟକ, ସେଇ ଦଳ ପାଇଁ ଅଧିକ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। କାରଣ ସେ ଯୋଉ ତେରଛା ବାଣ ମାରିଛନ୍ତି, ବିଜେପିକୁ କୋମଳ ଆକ୍ରମଣ କରିକି ବିଜେଡି ପାଇଁ ଯୋଉ ପ୍ରଶ୍ନ ଗୁଡିକ ଛାଡି ଦେଇଛନ୍ତି, ସିଧାସଳଖ ଦଳର ସୁପ୍ରିମୋଙ୍କୁ ଏକ ପ୍ରକାର ବାଧ୍ୟ କରାଯାଉଛି ଯେ ଏଇ ପ୍ରଶ୍ନର ଉତ୍ତର ଦେବା ପାଇଁ। ଅପରାଜିତା ଯୋଉ ପ୍ରଶ୍ନ ଗୁଡିକ ପଚାରିଥିଲେ, ତାର ଉତ୍ତର, ସଠିକ ଉତ୍ତର ବର୍ତ୍ତମାନ ସୁଦ୍ଧା ବିଜେଡିରୁ ମିଳିନାହିଁ। ତେଣୁ ତାକୁ ଆଉ ଫର୍ଦର ତାକୁ ଆଗ୍ରାଭେଟ କରିବା ପାଇଁ, ତାକୁ ଆହୁରି ମନ୍ଥନ ରୋମନ୍ଥନ କରିକି ସୌମ୍ୟରଞ୍ଜନ ପଟ୍ଟନାୟକ ବର୍ତ୍ତମାନ ଯୋଉ ହଟଚମଟ ସୃଷ୍ଟି କରିଛନ୍ତି, ଏଇଟା ବିଜେଡି ଶିବିରରେ ପୁରାପୁରି ଗୋଟେ ଆଲୋଡ଼ନ ସୃଷ୍ଟି କରିଛି। ତା ଅର୍ଥ ପରୋକ୍ଷ ଭାବରେ ଅପରାଜିତା ଉଠେଇଥିବା ପ୍ରଶ୍ନ ଉପରେ ସେ ଗୋଟେ ମୋହର ଲଗେଇଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଚାପ ସୃଷ୍ଟି କରାଯାଉଛି, ସେ ତାର ନିଜ ଉତ୍ତର ରଖନ୍ତୁ। ତେଣୁ ଇଏ ଗୋଟିଏ ଅଡୁଆ ପରିସ୍ଥିତି ନିଶ୍ଚିତ ଭାବରେ ସୃଷ୍ଟି କରିଛି। ମୁଖ୍ୟମନ୍ତ୍ରୀ ଯଦି ପଚରାଯାଇଥିବା ପ୍ରଶ୍ନ ଗୁଡିକର ଉତ୍ତର ରଖିବେ, ତାହେଲେ ନିଶ୍ଚିତ ଭାବରେ ଇଏ ବର୍ତ୍ତମାନ ଯୋଉ ରାଜନୈତିକ ବାତାବରଣ ଯୋଉ ସରଗରମ ହେଇଛି, ଯୋଉ ପ୍ରସଙ୍ଗକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଚାଲିଛି, ସେ ପ୍ରସଙ୍ଗ ଆହୁରି ଗୋଟେ ରୋଚକ ମୋଡ ନବ ବୋଲି କୁହାଯାଇପାରେ।
ଏଠି ଗୋଟେ ଦି ଲାଇନ ଲେଖିଛନ୍ତି ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତି, ଯଦି ଆମେ ଏଇଟା ପଢିବା, ଅପରାଜିତାଙ୍କର ଅଡୁଆ ପ୍ରଶ୍ନ ଏଇ ଯୋଉ ଆଲେଖ୍ୟଟି, ଅଣଓଡ଼ିଆ ଅଫିସର ମାନେ ତୃତୀୟ ମହଲାକୁ କବ୍ଜା କରି ସବୁ ନିଷ୍ପତ୍ତି ନେବା ସଙ୍ଗେ ସଙ୍ଗେ ବିକାଶର ସବୁ ଅର୍ଥକରୀ କାର୍ଯ୍ୟକ୍ରମ ଗୁଡ଼ିକୁ ଓଡ଼ିଆ ଉଦ୍ୟୋଗୀଙ୍କୁ ବଞ୍ଚିତ କରି ଅଣଓଡ଼ିଆଙ୍କ ହାତରେ ଟେକି ଦେଇଛନ୍ତି। ଏ ଗୁରୁତର ଅଭିଯୋଗ ଅନୁରୂପ ଅନୁସନ୍ଧାନର ଅପେକ୍ଷା ରଖେ, କିନ୍ତୁ ଏଥିରେ ପାଣ୍ଡିଆନ ସାହେବଙ୍କର ଦୋଷ ରହିଲା କୋଉଠି, ଏକଥା ବି ସେ ଲେଖୁଛନ୍ତି। କ୍ଷମତା ଉପଭୋଗ କରିବାକୁ କାହାକୁ ଭଲ ନ ଲାଗେ? ମୁଖ୍ୟମନ୍ତ୍ରୀ ଯଦି ତାଙ୍କର ଅଧସ୍ତନ ସହଯୋଗୀଙ୍କୁ ନିର୍ଦ୍ଦେଶ ଦେବେ, ଅମାନ୍ୟ କରିବେ ବା କିପରି?
ସୌମ୍ୟରଞ୍ଜନ ପଟ୍ଟନାୟକ ଆଲୋଚନା ବହୁତ ଚତୁରତାର ସହ ସିଏ ତେଣୁ
ଏଇ କଥାରେ କଣ ଆମେ କହିପାରିବା ଯେ ଗୋଟେ କ୍ଲିନଚିଟ୍ ବି ଦେଇ ଦିଆଯାଉଛି ଯେ ମୌନେ ସମ୍ମତି ଲକ୍ଷଣମ, ମୁଖ୍ୟମନ୍ତ୍ରୀ ଦେଇଛନ୍ତି ଏ ଦାୟିତ୍ୱ?
ଦେଖନ୍ତୁ, ସୌମ୍ୟରଞ୍ଜନ ପଟ୍ଟନାୟକ ତାଙ୍କର ଏ ଆଲେଖ୍ୟରେ ଅତ୍ୟନ୍ତ ଚତୁରତାର ସହ ରାଜ୍ୟ_ସରକାରଙ୍କୁ ଅଧିକ ଅଡୁଆ ଭିତରକୁ ଠେଲି ଦେଇଛନ୍ତି ଏବଂ ସିଏ ଯେତିକି ନିଆଁ ଜାଳେଇ ନଥିଲେ ବା ଅପରାଜିତା ଯେତିକି ଅଡୁଆ ପରିସ୍ଥିତି ସୃଷ୍ଟି କରିନଥିଲେ, ତାକୁ ରିପିଟ କରିକି ପରୋକ୍ଷରେ ସିଏ ଆହୁରି ସରକାର ପାଇଁ ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ଏବଂ ଯୋଉ ଯୋଉ ପଏଣ୍ଟ ଗୁଡିକ ସରକାରର ୱିକ୍ ପଏଣ୍ଟ ବୋଲି କୁହାଯାଉଛି, ଯାହାକୁ ନେଇକି ପବ୍ଲିକଲି ବର୍ତ୍ତମାନ ଆଲୋଚନା ହଉଛି, ଯୋଉ କଥା ଗୁଡିକ ଆଲୋଚନାର ବିଷୟ ହେଇଛି, ସମାଲୋଚନାର ବିଷୟ ହେଇଛି, ସେଇ ପଏଣ୍ଟ ଗୁଡିକ ସେ ହିଟ୍ କରିଛନ୍ତି ଏବଂ ତାକୁ ଯେଭଳି ଭାବରେ ଲୋକଙ୍କ ଭିତରେ ଆହୁରି ଗୋଟେ ଆଲୋଚନା କରିବା ପାଇଁ, ଲୋକଙ୍କ ମନରେ ଆହୁରି ଆଲୋଡ଼ନ ସୃଷ୍ଟି କରିବା ପାଇଁ ଯୋଉ ଭାଷାର ସେ ସବୁ ପ୍ରୟୋଗ କରିଛନ୍ତି, ସେଥିରୁ ଜଣାପଡୁଛି ସେ ଯେ ବିଜେଡିକୁ ସମର୍ଥନ କରି କଥା ଗୁଡ଼ିକ ଲେଖିଛନ୍ତି ସେ କଥା ମଧ୍ୟ ନୁହେଁ। ଏଥିରେ ଖୋଲାଖୋଲି ଭାବରେ ନିରପେକ୍ଷତା ରକ୍ଷା କରିବା ପାଇଁ ଚେଷ୍ଟା କରିବା ଆଳରେ ସେ ରାଜ୍ୟ ସରକାରଙ୍କ ପାଇଁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପାଇଁ ଆହୁରି ଅଡୁଆ ପରିସ୍ଥିତି ସୃଷ୍ଟି କରିଛନ୍ତି ଏବଂ ଅପରାଜିତାଙ୍କ ଅଭିଯୋଗ ଆରୋପ ଉପରେ ସେ ଏକ ପ୍ରକାର ମୋହର ବା ତାକୁ ସମର୍ଥନ କରିଛନ୍ତି, ସେଇଭଳି ଏକ ସନ୍ଦେଶ ବର୍ତ୍ତମାନ ଯାଉଛି।
ୟାର ପ୍ରଭାବ କଣ ଆଗାମୀ ସମୟରେ ପଡୁଛି ଦେଖିବାକୁ ବାକି ରହିଲା। ଅପରାଜିତାଙ୍କର ପ୍ରଶ୍ନ ପରେ ଅନେକ ଗୁଡ଼ିଏ ହଟଚମଟ, ତାକୁ ନେଇ ଅନେକ ଗୁଡ଼ିଏ ଆଲୋଚନା ସମାଲୋଚନା। ଏବେ ସୌମ୍ୟରଞ୍ଜନଙ୍କର ଆଲେଖ୍ୟ ଏବଂ ଏ ଆଲେଖ୍ୟ ଉପରେ କଣ ଚର୍ଚ୍ଚା ହେଉଛି ପରବର୍ତ୍ତୀ ସମୟରେ, ୟାର ପ୍ରଭାବ କଣ ପଡୁଛି ରାଜ୍ୟ ରାଜନୀତି ଉପରେ, ତାକୁ ଆମ ନଜର ରହିଲା ଏବଂ ଦେଖିବାକୁ ବାକି ରହିଲା। ବହୁତ ବହୁତ ଧନ୍ୟବାଦ। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି ଯୋଡ଼ି ଅଧିକ ଏ ସନ୍ଦର୍ଭରେ ଆଲୋଚନା କରିଥିଲେ।